You are watching ABS News Bulletin.
ବଲାଙ୍ଗୀରରେ ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ। 2 ଜଣ ତାମିଲନାଡୁ ଫେରନ୍ତା ଯୁବକ, ଜଣଙ୍କ 22 ବର୍ଷ ଏବଂ ଆଉ ଜଣଙ୍କୁ 18 ବର୍ଷ। ବଲାଙ୍ଗୀରବାସୀ ଲକଡାଉନ କୋହଳ ସମୟରେ ତଥାକଥିତ ଭାବେ ସତର୍କ ରହି ବଜାରକୁ ଏବଂ ସହର ମଧ୍ୟକୁ ବାହାରୁଥିଲେ। ସମସ୍ତଙ୍କ ପାଇଁ ସତର୍କର ଘଣ୍ଟି ବାଜି ଯାଇଛି। 2 ଜଣ କରୋନା ରୋଗୀ ଲିଖିରିଆ ଗ୍ରାମର ବୋଲି ଓଡ଼ିଶା ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ABS team ତରଫରୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, କରୋନା ପ୍ରତି ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କରୋନା ନିମନ୍ତେ ଯାହା ସବୁ ପ୍ରତିଷେଧକ ଏବଂ ସୂଚନା ଦିଆଯାଉଛି, ସେ ପ୍ରତି ଧ୍ୟାନ ଦିଅନ୍ତୁ।